ନବୀନ ନିବାସରେ ମୋହନ ମାଝୀଙ୍କୁ ନେଇ ଚାଲିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ନବୀନ କହିଲେ, ଏଥର ଆଉ ମୋହନ ମାଝୀଙ୍କୁ ଛଡ଼ାଛଡ଼ି ନାହିଁ। ମୋହନ ମାଝୀଙ୍କୁ ଛି ଛି କରୁଛନ୍ତି ଓଡ଼ିଶା ଲୋକେ। ନବୀନ ନିବାସରେ ପ୍ରବଳ ଭିଡ଼। କିଛି ପ୍ରତିନିଧିମାନଙ୍କୁ ଭେଟୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ନବୀନ ନିବାସରେ ଯାଜପୁର ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ପ୍ରତିନିଧିମାନଙ୍କୁ ଭେଟିଲେ ଶଙ୍ଖପତି। ଉପସ୍ଥିତ ପ୍ରତିନିଧିମାନଙ୍କୁ ଲୋକଙ୍କ ସହ ଯୋଡ଼ି ହୋଇ ରହିବାକୁ ପରାମର୍ଶ ଦେଲେ। ଲୋକଙ୍କ ସ୍ୱାର୍ଥ ପାଇଁ ଦୃଢ଼ତାର ସହ ଦଳ ଆଗକୁ ବଢ଼ୁଛି ବୋଲି କହିଥିଲେ। ତେବେ ନିର୍ବାଚନ ଜିତିବା ପରେ ଏବେ ଯାଜପୁରରେ ବଢ଼ୁଛି ବିଜେଡିର ପତିଆରା। ତୃଣମୂଳ ସ୍ତରରୁ ସଂଗଠନ ମଜବୁତ ହେବାରେ ଲାଗିଛି। ବଜାର କମିଟି ନିର୍ବାଚନ 14 ବର୍ଷ ପରେ କରିବାକୁ ନୂଆ ସରକାର ନିଷ୍ପତ୍ତି ନେଇ ହରଡ଼ଘଣାରେ ପଡ଼ିଛନ୍ତି। ନିର୍ବାଚନରେ ବିଜେଡି ଏକତରଫା ବିଜୟ ହୋଇଛି। ମୋଟ କୃଷକ ନିର୍ବାଚନ ମଣ୍ଡଳୀରୁ 8ଟି ଆସନ ପାଇଁ ଭୋଟ ଗ୍ରହଣ ଅନୁଷ୍ଠିତ ହୋଇଥିଲା। ସେଥିମଧ୍ୟରୁ 7ଟି ଆସନ ବିଜେଡି ହାତକୁ ଯାଇଥିବା ବେଳେ ମାତ୍ର ଗୋଟିଏ ଆସନ ବିଜେପି ହାତକୁ ଯାଇଛି। ଫଳରେ ଯେଉଁ ବିଜେପି ବିଜେଡିକୁ ଚେକ୍ ଦେବାକୁ ଏଭଳି ନିର୍ବାଚନ କରିବାକୁ ଉଦ୍ୟମ କରିଥିଲା, ତାହା ଦଳ ପାଇଁ ବିଫଳ ସାବ୍ୟସ୍ତ ହୋଇଛି। ତେଣୁ ଏହି ଖୁସିକୁ ନବୀନଙ୍କ ସହ ବାଣ୍ଟିଛନ୍ତି ପ୍ରତ୍ୟେକ ପ୍ରତିନିଧି। ତେବେ ଯଦି ଆମେ ଦେଖିବା, 2024 ନିର୍ବାଚନ ପରେ ଉଭୟ ଦଳକୁ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ନବୀନ ନିବାସରେ ଜମୁଛି କର୍ମୀ ଓ ନେତାଙ୍କ ଭିଡ଼। ଉଭୟ ଦଳ ତୃଣମୂଳ ସ୍ତରରେ ସଶକ୍ତ କରିବାକୁ ଲାଗିପଡ଼ିଛନ୍ତି। ବିଜେଡି ନବୀନ କରିଥିବା କାର୍ଯ୍ୟକୁ ଲୋକଙ୍କ ପାଖରେ ଉପସ୍ଥାପନ କରୁଥିବା ବେଳେ ବିଜେପି ମୋହନଙ୍କୁ ଆଗକୁ ଆଣି ଲୋକଙ୍କ ମନ ଜିତିବାକୁ ଚାହୁଁଛି। ତେବେ ଏହାରି ଭିତରେ ଅନେକ ଜିଲ୍ଲାରେ ବିଜେଡିର ବରିଷ୍ଠ ନେତାମାନେ ସଂଗଠନକୁ ମଜବୁତ କରିବା ପାଇଁ ରାଲି ଓ ଜନସଭା କରିବାକୁ ଦେଖିବାକୁ ମିଳିଲାଣି।
Bureau report, Jeevan Sathi 24 news.